ଜାତୀୟ ଶିଶୁକନ୍ୟା ଦିବସ ପାଳନ ଉପଲକ୍ଷେ ହେଲ୍ପମେଟ୍ ତରଫରୁ ଆୟୋଜିତ ହୋଇଥିବା ଏହି ସମାବେଶର ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ତ୍ରିପାଠୀ ମହୋଦୟ, ଆଜି ଅନ୍ୟତମ ଅତିଥି ଭାବରେ ଯୁବ ସମାଜସେବୀ ଆଶିଷ ରଞ୍ଜନ ମିଶ୍ର ମହୋଦୟ ଯୋଗଦେଇ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଏ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ତଥା ସମ୍ପାଦିକା ନିବେଦିତା ଭଞ୍ଜ ମହୋଦୟ ଏବଂ ସଭା ପରିଚାଳନା କରୁଛନ୍ତି ସଂଯୋଜିକା ମହୋଦୟା, ଏଠାରେ ଉପସ୍ଥିତ ମା ମାଉସୀମାନେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ବନ୍ଧୁଗଣ, ବର୍ଷରେ 365 ଦିନ, କିନ୍ତୁ ଦେଖାଯାଉଛି ପ୍ରତିଦିନ କିଛି ନା କିଛି ଗୋଟେ ଦିବସ ଆମେ ପାଳନ କରୁଛୁ। ସ୍ୱାଭାବିକ ଭାବରେ ଆଗରୁ ଆମେ ଅଗଷ୍ଟ 15, ଜାନୁଆରୀ 26 ଏବଂ ନଭେମ୍ବର 14ରେ ସୀମିତ ହେଇକି ଥିଲେ। ଏବେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସେହି ଦିନଟିକୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆମେ ସମର୍ପଣ କରୁଛୁ, ସମର୍ପିତ କରୁଛୁ ଆମ ସମସ୍ତଙ୍କୁ। ଆଜିର ସେହି ପରିପ୍ରେକ୍ଷୀରେ ସାରା ଭାରତରେ, ବିଶ୍ୱରେ ଶିଶୁକନ୍ୟା ଦିବସ ହିସାବରେ ଆମେ ପାଳନ କରୁଛୁ। ଶିଶୁକନ୍ୟା ଦିବସ ଭାରତରେ ପାଳନ ହେଉଥିବା ମୋ ବିଚାରରେ ଗୋଟିଏ ବଡ଼ ବିଡ଼ମ୍ବନା। ବିଡ଼ମ୍ବନା ମୁଁ ଏଇଥିପାଇଁ କହୁଛି, ଆମେ ଯେଉଁମାନେ ପରମ୍ପରାରେ ବିଶ୍ୱାସ କରୁ, ହିନ୍ଦୁ ଧର୍ମର 33 କୋଟି ଦେବଦେବୀଙ୍କୁ ପୂଜା କରୁ ଏବଂ ସାଧାରଣ ଭାବରେ ନିଜର ସାମାଜିକ ଏବଂ ବ୍ୟକ୍ତିଗତ ଜୀବନରେ ଯେଉଁମାନଙ୍କ ପାଖରେ ଆମେ କିଛି ମାଗୁ, ଯଦି ଧନ ଦରକାର ପଡ଼ୁଛି ଆମେ ଲକ୍ଷ୍ମୀଙ୍କର ଆରାଧନା କରୁ, ଯଦି ବିଦ୍ୟା ଦରକାର ପଡ଼ୁଛି ଆମେ ସରସ୍ୱତୀଙ୍କର ଆରାଧନା କରୁ, ଆଉ ଯଦି ଶକ୍ତି ଦରକାର ପଡ଼ୁଛି ମା ଦୁର୍ଗାଙ୍କ ପୂଜା ଆମେ କରୁଛୁ। ଯେଉଁ ଦେଶ ଲକ୍ଷ୍ମୀଙ୍କୁ, ସରସ୍ୱତୀଙ୍କୁ ଏବଂ ଦୁର୍ଗାଙ୍କୁ ପୂଜା କରୁଛି, ସେ ପୁଣି ଯେତେବେଳେ ଅଭିଯୋଗ କରିବ ଯେ କନ୍ୟା ସନ୍ତାନଟି ସୁରକ୍ଷିତ ନୁହେଁ, ନାରୀ ନିର୍ଯାତିତ ହେଉଛନ୍ତି, ଏଇଟା ହିଁ ମୋ ବିଚାରରେ ଗୋଟିଏ ବଡ଼ ବିଡ଼ମ୍ବନା। କିନ୍ତୁ ଯାହା ସତ୍ୟ ତାହା ହିଁ ସତ୍ୟ। ଏବଂ ଶିଶୁକନ୍ୟା ଦିବସ ପାଳନ କରିବା ପରିପ୍ରେକ୍ଷୀରେ ଆମେ କେବଳ ଗୋଟିଏ ଦୁଇଟି କଥାକୁ ଲକ୍ଷ୍ୟ କରିବା କଥା। ପ୍ରଧାନମନ୍ତ୍ରୀଙ୍କର ତ ଗୋଟେ ସୁନ୍ଦର ସ୍ଲୋଗାନ ଅଛି, ବେଟି ବଚାଓ ବେଟି ପଢ଼ାଓ। ଶୁଣିବାକୁ ଭଲ ନିଶ୍ଚୟ ଲାଗୁଛି, କିନ୍ତୁ ବାସ୍ତବତା କ୍ଷେତ୍ରରେ କେତେ ପରିମାଣରେ ଆମେ ସମସ୍ତେ ଏସବୁ କାର୍ଯ୍ୟ ପ୍ରତି ସଚେତନ? ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଘଟଣା ଆମ ସମସ୍ତଙ୍କୁ ଏଭଳି ଭାବରେ ଆନ୍ଦୋଳିତ କରୁଛି ଯେ ଆମେ ଏତେ ପାଠ ପଢ଼ି ମଧ୍ୟ କେତେ ସଭ୍ୟ ବା କେତେ ପରିମାଣରେ ସଚେତନ ହେଇଛେ, ସେ ବିଷୟରେ ଚିନ୍ତା କରିବା ପାଇଁ ଲାଜ ମାଡ଼ୁଛି। ମୁଁ ବ୍ୟକ୍ତିଗତ ଭାବେ କେବଳ ଏତିକି କହିପାରିବି ମୋ ନିଜ ଅନୁଭବରୁ ଯେ ମୋର ଦୁଇ ଝିଅ, ପୁଅ ଆଦୌ ନାହିଁ, କିନ୍ତୁ ମୋତେ କେବେ ଲାଗିନାହିଁ ଯେ ପୁଅଟିଏ ଜନ୍ମ ନ କରି ମୁଁ ବହୁତ ଗୋଟିଏ ଜିନିଷ ହରେଇଛି। ଏବଂ ଆପଣମାନଙ୍କ ମନରେ ଯାହା ଆଶିଷ ବାବୁ ଏଠି ଆଲୋଚନା କରୁଥିଲେ, କନ୍ୟାମାନଙ୍କ ପ୍ରତି ଯେଉଁ ଅବହେଳା ମନୋଭାବ, ଆମ ସମାଜରେ ପୁତ୍ର ଜନ୍ମ ନ ଦେଇପାରିଲେ ସେଇ ମହିଳାଟି ଅଲକ୍ଷଣୀ, ଏଭଳି ଯେଉଁ ଭାବନା ରହିଛି ତାହା ବେଶୀ ଦିନର ନୁହେଁ। ଏ ବଂଶାନୁକ୍ରମିକ ବଂଶ ରକ୍ଷା କରିବା ପାଇଁ ଗୋଟିଏ ପୁତ୍ରର ଆବଶ୍ୟକତା ଅଛି।
ଏ କଥାଟି ଆମେ ଯେଭଳି ଢଙ୍ଗରେ ପୁରୁଷ ପ୍ରଧାନ ସମାଜରେ ଏ କଥାଟି କେତେବେଳେ ପଶିଯାଇଛି ଏବଂ ତାକୁ ଧରି ଆମେ କନ୍ୟା ସନ୍ତାନମାନଙ୍କୁ ଯେତିକି ପରିମାଣରେ ଆଦର କରିବା କଥା, ସେତିକି ପରିମାଣରେ କରୁନାହୁଁ। ଆମ ସାହିତ୍ୟ ମଧ୍ୟ ଏଇଭଳି ପରମ୍ପରାକୁ ବା ଏଇଭଳି ମାନସିକତାକୁ ପ୍ରୋତ୍ସାହିତ କରୁଛି। ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା କବିତା ଲତା, ଏ ମଧ୍ୟ କହିବାକୁ ସେମାନେ ପଛଉନାହାନ୍ତି। କିନ୍ତୁ ମୁଁ ଭାବେ ଏସବୁ କଥା ଭିତରେ ସବୁଠୁ ବଡ଼ କଥା କି ହେଲା ଯେ ଆମେ କେବଳ ଯେଉଁ ଅତ୍ୟାଚାର, ନିର୍ଯାତନା ଓ ଅସୁରକ୍ଷାର ପରିବେଶଟାକୁ ଅତି ପରିମାଣରେ ଆମେ ତାକୁ ଅତିରଞ୍ଜନ କରୁଛୁ। ଆମେ ସମସ୍ତେ ଯଦି ଟିକେ ତଳେଇ ଦେଖିବା, ଆମ ଘରମାନଙ୍କରେ ସବୁଠାରୁ ବେଶୀ କ୍ଷମତା କାହା ପାଖରେ ଅଛି? ମା ପାଖରେ। ମୁଁ ତ ଅନେକ ସମୟରେ କହେ, ମୁଁ ଯେତେବେଳେ କୌଣସି ବିଜନେସ୍ ମ୍ୟାନେଜମେଣ୍ଟର ପ୍ରୋଗ୍ରାମରେ ଯାଏ, ସ୍କୁଲକୁ ବା କଲେଜକୁ ଯାଏ, ଯେଉଁଠି ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ା ହେଉଥାଏ, ମୁଁ ସଦାବେଳେ ଗୋଟିଏ ଉଦାହରଣ ଦିଏ। ସବୁଠୁ ବେଷ୍ଟ ମ୍ୟାନେଜରଟା କିଏ? ବେଷ୍ଟ ମ୍ୟାନେଜର ହେଲା ମା। ଆପଣମାନେ ପାଠ ପଢ଼ିକି ମ୍ୟାନେଜର ହେବାକୁ ଚେଷ୍ଟା କରୁଛନ୍ତି। ମୁଁ ମୋ ବୋଉ କଥା କହିବି ଯେ ସିଏ ମେଟ୍ରିକ୍ ପାସ୍ କରିନଥିଲା, କିନ୍ତୁ ତାଠୁ ଭଲ ମ୍ୟାନେଜର କିଏ ଅଛି ବୋଲି ମୁଁ ଭାବୁନାହିଁ। ଅନୁମାନ କରନ୍ତୁ, ମୋ ବୋଉ ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, ଆଠଟି ସନ୍ତାନ ଜନ୍ମ କଲେ। ମୋ ନମ୍ବର ହେଲା 7। ମୁଁ ଯେଉଁ ମା କି ଆଠଟି ସନ୍ତାନକୁ ଜନ୍ମ ଦେଇପାରୁଛି ଏବଂ ମୁଁ ସେଥିରେ 7 ନମ୍ବର ସନ୍ତାନ, ଏବଂ ମୁଁ ତ ଆଜି ମଣିଷ ହେଇଛି ନା ନାହିଁ, ନହେଲେ ମୋତେ କାହିଁ ଆପଣ ଡାକିଥାନ୍ତେ? ଆପଣଙ୍କ ଆଗରେ ଛିଡ଼ା ହେଇ ଦୁଇ ପଦ କହିବାର ସାମର୍ଥ୍ୟ ହାସଲ କରିଛି। ସିଏ ବଡ଼ ମ୍ୟାନେଜର ନା ଇଏ ହାର୍ଭାର୍ଡ଼ ଆଉ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଯେଉଁମାନେ ପାଠ ପଢ଼ିକି ଆସୁଛନ୍ତି, ତାଙ୍କ କମ୍ପାନୀ ଗୁଡ଼ା ଲାଭ କରୁନି, ବୁଡ଼ି ଯାଉଛି, ସିଏ ଭଲ ମ୍ୟାନେଜର? ମୁଁ ଭାବେ ଆମର ଏକ ଯୌଥ ପରିବାର ଭିତରେ ଗୋଟିଏ ଘରେ ଗୋଟିଏ ମାଆର ଯେତିକି ଭୂମିକା, ମାଆର ଯେତିକି ସାମର୍ଥ୍ୟ, ମା ଯେପରି ସମସ୍ୟାକୁ ସମାଧାନ କରିପାରେ, ତାର ନମୁନା ବା ତାର ତୁଳନା କ୍ୱଚିତ ଅନ୍ୟ ଠାରେ ଦେଖିବାକୁ ମିଳେ। ତେଣୁ ମାଆକୁ ମୁଁ ସଦାବେଳେ ବ୍ୟକ୍ତିଗତ ଭାବେ ବେଷ୍ଟ ମ୍ୟାନେଜର ହିସାବରେ ଦେଖେ। ଏବଂ ସାଧାରଣ ଭାବରେ ଗୋଟିଏ ଆମର ଧାରଣା ଥିଲା ଯେ ପୁଅମାନେ ଯେଉଁ କାର୍ଯ୍ୟ କରିପାରିବେ, ଝିଅମାନେ ସେ କାର୍ଯ୍ୟ ପ୍ରାୟ କରିପାରନ୍ତି ନାହିଁ। କିନ୍ତୁ ପ୍ରକୃତରେ ଯଦି ଆମେ ଟିକେ ତଳେଇ ଦେଖିବା, ଝିଅମାନେ ପାଖାପାଖି ସବୁ କାର୍ଯ୍ୟ କରିବେ। ଏଇଟା ଗୋଟେ ଧାରଣା ଆମର ମଧ୍ୟବିତ୍ତ ପରିବାର। ବର୍ତ୍ତମାନ ଯଦି ପୁରୁଷ ଲୋକଟି ବିଲକୁ ଯାଉଛି ଚାଷ କରିବା ପାଇଁ, ତାକୁ ସାହାଯ୍ୟ କରିବା ପାଇଁ ଉପରବଳି ଘରେ ରୋଷେଇ କରି ଭାତ ବିଲକୁ ନେଇକି ଯାଉଛି କିଏ? ତା ସ୍ତ୍ରୀ ଯାଉଛି। ଏବଂ ଧାନ ଚାଷ କଲାବେଳେ କିଛି ମହିଳା ଶ୍ରମିକଙ୍କର ମଧ୍ୟ ସେଥିରେ ଭୂମିକା ରହିଛି। ଯେତେବେଳେ ଆମର ବୃତ୍ତିଗତ ଏ ପ୍ରକାର ବିକେନ୍ଦ୍ରୀକରଣ ହେଇନଥିଲା, କେବଳ କୃଷିଭିତ୍ତିକ ସଭ୍ୟତାରେ ଆମେ ଥିଲେ, ଚାଷ ଏକମାତ୍ର ଅବଲମ୍ବନ ଥିଲା, ସେଥିରେ ଉଭୟ ପୁରୁଷ ମହିଳାମାନଙ୍କର ଏକା କାମ। ମୁଁ ସେଥିପାଇଁ ଭାବେ ଏବଂ ବିଦେଶରେ ବର୍ତ୍ତମାନ ଗୋଟେ ନୂଆ ପବ୍ଲିକ୍ ଥିଓରି ବାହାରିଲା ଯେ ମା ମାନେ ଯେଉଁଭଳିଆ ନିଃଶୁଳ୍କ କାମ କରୁଛନ୍ତି, କିଏ କେତେ କାମ ଘରେ କରୁଛି ତାର ମୂଲ୍ୟାୟନ ହେଇପାରୁନି। ଆଜିକାଲି ଯେତେବେଳେ ସମସ୍ତେ ଚାକିରି ବାକିରି କଲେଣି, ଅନେକ ଚାକିରିଆ ଝିଅ ଭାବୁଛନ୍ତି ଯେ ମୁଁ ଚାକିରି କରି ବଡ଼ ଅସୁବିଧାରେ ପଡ଼ିଛି, କାରଣ ଚାକିରି କରିକି ମୁଁ ଯେତେ ଦରମା ପାଉଛି ଏବଂ ଚାକିରି କରିବି ବୋଲି ଘରର କାମ କରିବା ପାଇଁ ଯେତିକି ମୁଁ ମୂଲ୍ୟ ଦେଉଛି ଅନ୍ୟ ଲୋକଙ୍କୁ ରଖି, କିନ୍ତୁ ମୁଁ ଯେତେବେଳେ କେବଳ ଘରର କାମ କରୁଥିଲି, ସେ କାମ ପାଇଁ ଯଦି ମୋତେ ମୂଲ୍ୟ ଦିଆଯାଉଥାନ୍ତା, ମୁଁ ଚାକିରି କରିବା କିଛି ଦରକାର ପଡ଼ନ୍ତା ନାହିଁ। ଘରେ ରୋଷେଇ କରୁଛି, ଘରର ପିଲାମାନଙ୍କ କଥା ଭାବୁଛି, ୟାକୁ ରଖିବା ପାଇଁ ଆମେ ଯଦି ଗୋଟେ ବିକଳ୍ପ ନିଯୁକ୍ତିର ବ୍ୟବସ୍ଥା କରୁଛୁ, ତାର ମୂଲ୍ୟ ଯଦି ମୁଁ ପାଇଯାଆନ୍ତି, ତାହେଲେ ମୁଁ ପୁରୁଷ ଅପେକ୍ଷା ଅଧିକ ପଇସା ରୋଜଗାର କରିପାରନ୍ତି। ଏ ବିଷୟରେ ମଧ୍ୟ ଗୋଟିଏ ଆଲୋଚନା ଆରମ୍ଭ ହେଲାଣି।
ମୁଁ ହେଲ୍ପମେଟ୍ ଅନୁଷ୍ଠାନ ଫାଉଣ୍ଡର ଆଉ ସେକ୍ରେଟାରୀ ନିବେଦିତା ଭଞ୍ଜ।
କ'ଣ କହିବେ, ଏଭଳି ଗୋଟେ ନିଆରା ପ୍ରୟାସ ଅଛି, ଯେତେବେଳେ ଭ୍ରୂଣ ହତ୍ୟା ଚାଲିଛି, ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ସେଥିରେ ଗୋଟେ ହେଲ୍ପମେଟ୍ ଗୋଟେ ପ୍ରୟାସ କରିଛି, ଆଜିର ନୁହେଁ, 10 ବର୍ଷ ପ୍ରୟାସ, କେମିତି ଅଗ୍ରସର ହେଉଛି?
ଏଇଟା ତ ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ, ଯାହାକି ସବୁଦିନ ଆମେ ଯଦି ସକାଳୁ ପେପର ଖୋଲୁଛେ, ହୁଏତ ଏଇ ଖବର ନଥିବ ବୋଲି ଆମେ କହିପାରିବାନି। ସେଇଥିପାଇଁ ଆମେ ଏଇ ଯେଉଁ କନ୍ୟା ସନ୍ତାନ ଶିଶୁ ଦିବସଟାକୁ ପାଳନ କରୁଛୁ ଏବଂ ଝିଅମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛୁ। ଆମେ ମହିଳା ସଶକ୍ତିକରଣ ଉପରେ ବିଶେଷ ଧ୍ୟାନ ଦେଉନା କିମ୍ବା ମାର୍ଚ୍ଚ 8 ତାରିଖରେ କାର୍ଯ୍ୟକ୍ରମ ଆମେ ରଖୁନା, କାରଣ ଏଇ କାର୍ଯ୍ୟକ୍ରମରେ ଆମେ 14 ବର୍ଷରୁ 20 ବର୍ଷର ପିଲାମାନଙ୍କୁ ଆତ୍ମରକ୍ଷା କୌଶଳ ଯେଉଁଟା ରହିଛି, ସେମାନଙ୍କୁ ଆମେ ବସ୍ତି ଅଞ୍ଚଳ ଝିଅମାନେ ଯେହେତୁ ପଇସା ଖର୍ଚ୍ଚ କରିକି ସେମାନେ ଟ୍ରେନିଂ ନିଅନ୍ତିନି, ଆମେ ବିନା ମୂଲ୍ୟରେ ତାଙ୍କର ପ୍ରତି ବସ୍ତିରେ ଆମର ଗୋଟେ ମାସ ପର୍ଯ୍ୟନ୍ତ ଟ୍ରେନିଂ ଚାଲେ, ସେମାନଙ୍କୁ ଆମେ ସଶକ୍ତ କରିବାକୁ ଚାହୁଁ। ତାଦ୍ୱାରା ଆମେ କହିବୁ ଶାରୀରିକ ସହିତ ମାନସିକ ଆଉ ଆଧ୍ୟାତ୍ମିକ, ସେଇ ଦୁଇଟା ଦୃଷ୍ଟିକୋଣରୁ ମଧ୍ୟ ଆମେ ସେମାନଙ୍କୁ ସଶକ୍ତ କରାଉ। ତାଙ୍କୁ ମାନସିକ ଦୃଷ୍ଟିକୋଣରୁ ଆଉ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ କରେଇଥାଉ ଏବଂ ଯୋଗ ଦ୍ୱାରା ମାଧ୍ୟମରେ ସେମାନଙ୍କୁ ଆହୁରି ସଶକ୍ତ କରାଇବାକୁ ଚାହୁଁ, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ କେଉଁ ଜାଗାରେ ବି ହେଲେ ନିଜକୁ କମ୍ ଭାବିବେନି ଆଉ ନିଜେ ଅସ୍ତ୍ର ହେବେ ଆଉ ନିଜେ ବି ଢାଲ ବନିପାରିବେ।
ମ୍ୟାଡ଼ାମ୍, ଯେଉଁ 10 ବର୍ଷ ଧରି କାମ କଲେଣି, ଏଥିରେ ଲୋକଙ୍କ ସଂଖ୍ୟା, ନାରୀଙ୍କ ସଂଖ୍ୟା ବଢ଼ୁଛି ଆପଣଙ୍କ ସହିତ ସଂଲଗ୍ନ ହେବା ପାଇଁ?
ହଁ, ଆମ ଅନୁଷ୍ଠାନ ସହିତ ବହୁତ ଆସନ୍ତି ଆଗ୍ରହରେ ସହିତ, ଆମେ ଆପଣଙ୍କ କାର୍ଯ୍ୟକ୍ରମ ଦେଖିଛୁ ଏବଂ ଜାଣିଛୁ ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଆମର କାର୍ଯ୍ୟକ୍ରମକୁ ଦେଖନ୍ତି, ତ ବହୁତ ଆସନ୍ତି। ଆମର ଉଭୟ ନାରୀ ଓ ପୁରୁଷ ଏ ଅନୁଷ୍ଠାନଟିକୁ ନେଇ ଗଠିତ, ସମସ୍ତେ ଆସନ୍ତି ବହୁ ପରିମାଣରେ ଆମ ସହିତ ଯୋଗ ଦେବା ପାଇଁ ଏବଂ ବହୁତ
ଚାଲିବ ମ୍ୟାଡ଼ାମ୍ ଏମିତି?
ନିଶ୍ଚିନ୍ତ ଭାବରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଥିବୁ ନିଶ୍ଚିନ୍ତ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବୁ ଆଉ ବାଳିକାମାନଙ୍କୁ କିଭଳି ଆମେ ଗୋଟେ ସମାଜରେ ନିଜର ନିର୍ଭୀକତା ସହିତ ସେମାନେ ଠିଆ ହେଇପାରିବେ, ସେ ପ୍ରତି ଆମେ ପ୍ରଚେଷ୍ଟା କରିବୁ।